ତାମିଲ ସୁପରଷ୍ଟାର ଥଲାପତି ବିଜୟ ବର୍ତ୍ତମାନ ନିଜର ଦୁଇଟି ଚଳଚ୍ଚିତ୍ର ପାଇଁ ଚର୍ଚ୍ଚାରେ ରହିଛନ୍ତି। ପ୍ରଥମଟି ହେଉଛି ଜୱାନ, ଯେଉଁଥିରେ ସେ ଶାହରୁଖ ଖାନଙ୍କ ସହ କ୍ୟାମିଓ ଭୂମିକାରେ ନଜର ଆସିବେ। ଦ୍ୱିତୀୟଟି ହେଉଛି ଲିଓ, ଯାହା ଅକ୍ଟୋବର 19 ତାରିଖରେ ଫିଲ୍ମ ରିଲିଜ ହେବାକୁ ଯାଉଛି। କିନ୍ତୁ ନିକଟରେ ଏକ ବଡ଼ ଖବର ପ୍ରକାଶ ପାଇଛି ଯେ ଫିଲ୍ମ ରିଲିଜ ହେବା ପୂର୍ବରୁ ବିଜୟ ତାମିଲନାଡୁରେ ପଦଯାତ୍ରା କରିବେ। ଏବେ ପ୍ରଶ୍ନ ଉଠୁଛି, ତାମିଲ ସୁପରଷ୍ଟାର ଏପରି କାହିଁକି କରିବେ? ସୂଚନା ମିଳୁଛି ଯେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ବିଜୟ ସମ୍ପୂର୍ଣ୍ଣ ତାମିଲନାଡୁରେ ଏକ ପଦଯାତ୍ରା କରିବେ। କେବଳ ଏତିକି ନୁହେଁ, ତାଙ୍କ ରାଜନୀତି ପ୍ରବେଶ ପରେ ବିଜୟ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଲମ୍ବା ବିରତି ନେଇପାରନ୍ତି। କୁହାଯାଉଛି ଯେ ବ୍ରେକ୍ ନେବା ପୂର୍ବରୁ ଲିଓ ତାଙ୍କର ଶେଷ ଚଳଚ୍ଚିତ୍ର ଅଟେ। ଅଭିନେତାଙ୍କ ରାଜନୀତିରେ ଡେବ୍ୟୁକୁ ନେଇ ସେବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ଯେତେବେଳେ ଗତ ଜୁନ ମାସରେ ବିଜୟ ତାମିଲନାଡୁର ସମସ୍ତ 234 ନିର୍ବାଚନ ମଣ୍ଡଳୀର ଦଶମ ଓ ଦ୍ୱାଦଶ ଶ୍ରେଣୀ ଟପ୍ପରଙ୍କୁ ସୁବିଧା ପ୍ରଦାନ କରିଥିଲେ। କେତେକ ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ବିଜୟ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ପ୍ରାୟ 3 ବର୍ଷ ଚଳଚ୍ଚିତ୍ରରୁ ବିରତି ନେଇପାରନ୍ତି। 2024ରେ ନିଜ ଦଳ ଗଠନ କରି 2026ରେ ସେ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଅଭିନେତାଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଫିଲ୍ମ ଲିଓରେ ବିଜୟଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଓ ତୃଷା ମଧ୍ୟ ନଜର ଆସିବେ। ଏହାପରେ ସେ ନଭେମ୍ବର ମାସରେ ନିର୍ଦ୍ଦେଶକ ଭେଙ୍କଟ ପ୍ରଭୁଙ୍କ ଅନଟାଇଟେଲ ଚଳଚ୍ଚିତ୍ରରେ କାମ କରିବେ। ଏହାପରେ ସେ ରାଜନୀତିରେ ପ୍ରବେଶ କରିବେ ବୋଲି ଚର୍ଚ୍ଚା ହେଉଛି।